କିଟ୍ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟରେ placement scam. KIIT School of Management 100% ପ୍ଲେସମେଣ୍ଟର guarantee ତ ଦିଏ, କ୍ଲେମ୍ କରେ ଇଣ୍ଟରନ୍ୟାସନାଲ ଜବ୍ ପାଇଁ ଆଭରେଜ ସାଲାରୀ ହେଲା 18 lakhs per annum, domestic jobs ପାଇଁ 20 lakhs per annum ଆଉ 9 ଲକ୍ଷ ପ୍ରାୟ ଆଭରେଜ ସାଲାରୀ ଗୋଟେ ଷ୍ଟୁଡେଣ୍ଟର। କିନ୍ତୁ ଏଇ ଭିଡ଼ିଓରେ ଆମେ ଏକ୍ସପୋଜ କରିବାକୁ ଯାଉଛୁ କିଟ୍ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର ପ୍ଲେସମେଣ୍ଟ ସ୍କାମ୍। ଭଲସେ ଶୁଣନ୍ତୁ। ଗୋ ସ୍ପିଡି ଗୋ ଗୋଟେ କମ୍ପାନୀ ଯୋଉଟାକି କିଟ୍ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର ଅଫିସିଆଲ ୱେବସାଇଟ୍ରେ ଲିଷ୍ଟେଡ୍ ଅଛି ଆଜ୍ ଅ ରିକ୍ରୁଟର। 2025ରେ 34ଟା MBA ଷ୍ଟୁଡେଣ୍ଟସ୍କୁ ହାୟର କରିଥିଲା ଗୋ ସ୍ପିଡି ଗୋ। ସେମାନଙ୍କୁ ଅଫର କରାଯାଇଥିଲା ପ୍ରଥମେ 30,000 ସାଲାରୀ ପର ମନ୍ଥ ଆଉ କୁହାଯାଇଥିଲା କି ପ୍ରୋବେସନ୍ ୱାନ୍ସ କମ୍ପ୍ଲିଟ୍ ହେବ, ତାଙ୍କ ସାଲାରୀ 50,000 ଯାଏଁ ପହଞ୍ଚିଯିବ। ସବୁକିଛି ଠିକ୍ ଲାଗୁଥିଲା, ସବୁକିଛି ପରଫେକ୍ଟ। କିନ୍ତୁ ତାପରେ 3 ମାସ ପରେ ଷ୍ଟୁଡେଣ୍ଟସ୍ଙ୍କ ସାଲାରୀ ବନ୍ଦ ହେଇଗଲା। ସେମାନେ ଯେତେବେଳେ ସାଲାରୀ ମାଗିଲେ, ତାଙ୍କୁ କୁହାହେଲା, "Don't worry, ସବୁକିଛି ଫିକ୍ସ ହେଇଯିବ।" କିନ୍ତୁ ଗୋଟେ ରାତି ଏ କମ୍ପାନୀ ଭୁବନେଶ୍ୱରରେ ହିଁ ବନ୍ଦ ହେଇଗଲା। ଓନର ଓଡ଼ିଶା ଛାଡ଼ି ପଳେଇଲେ ଆଉ ଷ୍ଟୁଡେଣ୍ଟସ୍ ମାନେ ହେଲ୍ପଲେସ୍, ନା ଜବ୍ ନା ସାଲାରୀ। ଏଇ ଷ୍ଟୁଡେଣ୍ଟସ୍ ମାନେ ହେଲ୍ପଲେସ୍ ହେଇକି KIIT School of Management authority ପାଖକୁ ବି ଯାଇଥିଲେ ଆଉ ୟୁନିଭର୍ସିଟି ମ୍ୟାନେଜମେଣ୍ଟ କହିଥିଲେ କି "Don't worry, ଆମେ ଆପଣଙ୍କ ପାଇଁ ରିପ୍ଲେସମେଣ୍ଟ ଜବ୍ ଗୋଟେ ଖୋଜିଦେବୁ।" ଗୋଟେ ବର୍ଷରୁ ଅଧିକା ହେଇଗଲାଣି, ଏପର୍ଯ୍ୟନ୍ତ some of the students are jobless ଆଉ କିଟ୍ କିଛି ଆକ୍ସନ୍ ନେଉନି। ଏବେ ସବୁଠୁ ବଡ଼ ପ୍ରଶ୍ନ ହେଲା, କିଟ୍ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର 100% ପ୍ଲେସମେଣ୍ଟର ଗ୍ୟାରେଣ୍ଟି କେତେ ହଦ ତକ ସତ? କିଟ୍ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ଏଇଭଳିଆ କମ୍ପାନିଜ୍ କାହିଁକି ରିକ୍ରୁଟ୍ ପାଇଁ ଆଲାଉ କରୁଛି ଯୋଉଟା ରାତାରାତି ହିଁ ଗାୟବ ହେଇଯାଉଛି? ଗୋ ସ୍ପିଡି ଗୋର ଅଫିସ୍ ପଟିଆ, ଭୁବନେଶ୍ୱରରେ। ଆମେ ତାଙ୍କ ଅଫିସର ହେଲ୍ପଲାଇନ୍ ନମ୍ବରକୁ କଲ୍ କରିଥିଲୁ, କିନ୍ତୁ ନମ୍ବରଟା ହିଁ ଅନଆଭେଲେବଲ୍ ଦେଖାଇଲା। ଯେତେବେଳେ ଆମେ ଗୁଗଲ ମ୍ୟାପ୍ସରେ ମାରିବା ଗୋ ସ୍ପିଡି ଗୋ, ଆମକୁ ଦେଖାଉଛି କି ଅଫିସଟା ଓପେନ୍ ଅଛି, କିନ୍ତୁ the fact of the matter is office ହିଁ ନାହିଁ। କଳିଙ୍ଗ School of Management, 100% placement, ବଡ଼ ବଡ଼ କଥା। କିନ୍ତୁ ଏଇ 100% ପ୍ଲେସମେଣ୍ଟର ନମ୍ବରଟାକୁ ଜଷ୍ଟିଫାଏ କରିବାକୁ ସେମାନେ ପିଲାମାନଙ୍କ ଲାଇଫ୍ ସାଙ୍ଗରେ ଖିଲୱାଡ଼ କରୁଛନ୍ତି କି? ଏଇଟା ଗୋଟେ ବଡ଼ ସ୍କାମ୍ କି? ଷ୍ଟୁଡେଣ୍ଟସ୍ ମାନଙ୍କୁ ଫେୟାର ଅପରଚ୍ୟୁନିଟି ମିଳିବା ଦରକାର, ଫେକ୍ ପ୍ରମିସେସ୍ ନୁହେଁ। କିଟ୍ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ, ଯଦି ଆପଣ ଏଇ ଭିଡ଼ିଓ ଦେଖୁଛନ୍ତି, then you owe the students an answer. ଆପଣଙ୍କୁ ଜବାବ ଦେବାଟା ଦରକାର, କାରଣ କୋଉ ବି ଷ୍ଟୁଡେଣ୍ଟ ଏଇଭଳିଆ ଜବ୍ ରିକ୍ରୁଟମେଣ୍ଟ ସ୍କାମ୍ରେ ଫସିବାଟା ବିଲକୁଲ ଠିକ୍ ନୁହେଁ। ଆପଣ ବି ଜବ୍ ରିକ୍ରୁଟମେଣ୍ଟ ସ୍କାମ୍ର ଭିକ୍ଟିମ୍ ହେଇଛନ୍ତି କି? ଆପଣଙ୍କୁ ବି ଏମିତି ଫେକ୍ ପ୍ରମିସେସ୍ ଦିଆଯାଇ କି ଜବ୍ ଡେଲିଭର କରାଯାଇ ପାରିଲାନି କି? ଆମକୁ କମେଣ୍ଟସ୍ କରନ୍ତୁ। ଯଦି କମେଣ୍ଟସରେ ଅନକମ୍ଫର୍ଟେବଲ୍ ଅଛନ୍ତି, ଆମକୁ DM କରନ୍ତୁ ଆଣ୍ଡ ଡେଫିନେଟଲି ଆମେ ଆପଣଙ୍କ ଷ୍ଟୋରି ହାଇଲାଇଟ୍ କରିବାକୁ ଚେଷ୍ଟା କରୁଛୁ। ମୋ ନାଁ ଦୀପ୍ତି ରଞ୍ଜନ ଦାସ, ଆପଣ ଦେଖୁଛନ୍ତି OTV next.